ନମସ୍କାର, ମୁଁ କୁମାର ଆପଣଙ୍କୁ ଶୁଣାଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ପରଜା ଭାଗ ତୃତୀୟ। ଆଗରୁ ଆମେ ଶୁଣିଛେ ପ୍ରଥମ ଏବଂ ଦ୍ୱିତୀୟ ଭାଗ। ତେବେ ଆସନ୍ତୁ ଶୁଣିବା ପରଜା ଭାଗ ତୃତୀୟ। 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, ଜମାନ ଆସିଲା ନାହିଁ। ସୁକୃଜାନି ଭାବିଲା ଜମାନ ବୋଧହୁଏ ବଦଳି ହୋଇଗଲା, ଦେହରେ ପ୍ରାଣ ପଶିଲା। କାଠ ହଣା ହୁଏ, ଅବସର ପାଇଲେ ସେହି ମାଳିଦମକ ତଳେ ଗହୀର ଝୋଲାରେ ଗାଈ ଜଗୁଆଳିଙ୍କ ସଙ୍ଗ ମିଶି ମଦ ରନ୍ଧା ହୁଏ। ମଦ ନଚାଏ, ମତାଏ, କାମ ଉଠାଏ। ବଣ ସଫା ହୁଏ। ବଣ ମରିଲେ ରାଜା ଘର ଦାମିକା ଜଙ୍ଗଲରେ ଲୋକସାଣ ହୁଏ। ମଦ ରାନ୍ଧିଲେ ସରକାର ଘର ଡିପ୍ ମଦ ବିକ୍ରି କମିଯାଏ। ଡିପ୍ ଅର୍ଥ ଡିପୋ। ନିର୍ବୁଦ୍ଧିଆ ପାହାଡ଼ି ଲୋକର ପଥୁରିଆ ମୁଣ୍ଡରେ ଏତେ କଥା ଗଳେ ନାହିଁ। ସେ ଖାଲି ଭାବେ ଯାହା ତା ହାତ ପାଖେ ପଡ଼ିଲା ସବୁ ତା'ର। ଖରା, ବରଷା, ପାଣି, ପବନ ପରି ସବୁଥିରେ ତା'ର ଅଧିକାର। ମଦରନ୍ଧା ଓ କାମ ଭିଡ଼ରେ ସୁକୃଜାନି ସବୁ ଅଶାନ୍ତି ଭୁଲିଯାଏ। ନ ଆସିବା ସ୍ୱପ୍ନ ଆହୁରି କତିକୁ ଘୁଞ୍ଚିଆସେ। ଦୂରର ଛବି ପାଖକୁ ଆସେ। ଦେଖେ ତାହାରି ବାହାବଳରେ ସତେକି ଘର ପାଖେ ତା'ର ଧାଉଡ଼ି ଧାଉଡ଼ି ଘର ହୋଇଛି। ସବୁଥିରେ ତା'ରି ନାଁ ଛପା ହୋଇଛି। ମାଣ୍ଡିଆଜାନି କାଜୋଡ଼ି କଥା ଭାବେ, ଜିଲି ଭାବେ ବାଗ୍ଲା କଥା, ଆଉ ତା'ର ଭବିଷ୍ୟତ ଘରକରଣା। ସାବୁଜା ବଣର କଅଁଳ ଛାଇରେ ସମସ୍ତେ ଚେଇଁ ଚେଇଁ ସ୍ୱପ୍ନ ଦେଖନ୍ତି। କେତେଦିନ ପରେ ନେଳି ଆକାଶରେ ବଜ୍ର ଓହ୍ଲେଇଲା ପରି ଦୂର ପର୍ବତ ଉପରେ ଦିଶିଲା ଗୁଡ଼ାଏ ଧବଧଉଳିଆ ମୂର୍ତ୍ତି। ଟୋପି ଦୁଇଟା, ଗୋଟିଏ ସମିସ୍ତଙ୍କର ଆଗରେ, କାନ୍ଧରେ ବନ୍ଧୁକ, ହାତରେ ବାଡ଼ି ଧରି ଜମାନ। ସୁକୃଜାନି କାଠ କାଟିବା ଛାଡ଼ି ଆଖି ଫାଡ଼ି ହୁସିଆର ହୋଇ ଦୂରକୁ ଦେଖିଲା। ଦେଖିଲା, ନା, ଭୁଲିବା କଥା ନୁହେଁ, ଗୋଟା ସୁଦ୍ଧା ଜମାନ। ଆଉ କାଠକଟାରେ ମନ ରହିଲା ନାହିଁ। ମନ ଭିତରେ ପାପ ଛୁଇଁଲା। ପୁଣି ମନକୁ ଦମ୍ଭ ଦେଲା, କାହାର କ'ଣ ସେ କରିଛି? କାହିଁକି ଏତେ ଭୟ? ମନକୁ ଗୁହାର କରି ସୁକୃଜାନି ଜୋର ଜୋର ପାହାର ଲଗେଇଲା। ଅଳ୍ପ ସମୟ ଭିତରେ ଅଧିକାରୀ ଦଳ କାଠକଟା ପାଖେ ଆସି ପହଞ୍ଚିଲେ। ଜମାନ ଡାକିଲା, ହେଇ! ଗୋଟି ଗୋଟି ହୋଇ ବାପ ପୁଅ ନୋଟି ମୁଣ୍ଡ ନୁଆଇଁ ସବୁ ଅଧିକାରୀଙ୍କୁ ଦଣ୍ଡବତ କଲେ। କିଏ କିପରି ଅଧିକାରୀଙ୍କୁ ପଚାରିବାକୁ ବହପ କାହାର ଅଛି? ଏଇ ଲଙ୍ଗଳା କୌପୁନୀ ପିନ୍ଧା ଅଞ୍ଚଳରେ ଯିଏ ଲୁଗା ପିନ୍ଧିଲା ସେ ଅଧିକାରୀ। ଯାହାର ଯେତେ ହୁକୁମ ଜାରି ଜୁଲୁମ ଭାରି ସେ ସେତେ ବଡ଼ ଅଧିକାରୀ। ଏଇ ଧାରଣା ହିଁ ସୁକୃଜାନି ପିଲାଟି ଦିନୁ ପଶି ଆସିଛି। ସେ ଯେପରି ଅଧିକାରୀ ହେଉନା, ମାନିବା ହିଁ ତା'ର କର୍ତ୍ତବ୍ୟ। ଜଣେ ପଚାରିଲେ, କିଏ ହୁକୁମ ଦେଲା କାଠ କାଟିବାକୁ? ସୁକ୍ରୁ ନିର୍ଦ୍ଦୋଷ ଭାବେ ଜବାବ ଦେଲା, ଏଇ ଜମାନ ବାବୁ। ଜମାନ କହିଲା, ମୁଁ କହିଲି। ଖଙ୍ଗାର ପଟକାର ବାଞ୍ଚ ହଇରେ, ମୁଁ କହିଲି? ନ କହିଲେ ତୁମେ ଆମର କି ସାହସ ହୁଅନ୍ତା ମହାପ୍ରଭୁ, ତୁମର ଗଛରେ କୁରାଢ଼ି ଲଗେଇବାକୁ? ତୁମେ ପରା ସେଦିନ କହିଲ, ଆରଥର ପୁଣି ହୁକୁମ ଦେଲ, ଗାଁ ନାଇକ ଦେଖିଛି, ନାହିଁ କରୁଛ କାହିଁକି ମହାପ୍ରଭୁ? ବଡ଼ ଅଧିକାରୀ ମୁଣ୍ଡ ହଲେଇଲେ। ଜମାନ ସେମାନଙ୍କୁ ନେଇ ଚାଲିଲା ଇଷ୍ଟିପାନ ସଲମନ ହେରିକା ହାଣିଥିବା ପୋଡ଼ୁ ଆଡ଼କୁ। କହିଲା, ଏଇ ଲୋକଟାକୁ ଯେତେ ମନା କଲେ ମାନୁନାହିଁ, ଏଇ ସବୁ ପଦା କରିଛି। ପିଲିମନ ସଲମନ ସାକ୍ଷୀ ଦେଲେ, ଏଇ ଖଙ୍ଗାର ଗୋଆର ପରଜା ଆଉ ୟାରି ଦି ପୁଅ। ଜାଗା ମପା ହେଲା, କ୍ଷତିର ହିସାବ ହେଲା, ସାକ୍ଷୀ ନିଆହେଲା। ସବୁ ଲୋକ କହିଲେ ସୁକୃଜାନିର ନାଁ। ଦେଶିଆ ଲୋକଙ୍କ ଏହିପରି ସ୍ୱଭାବ। ଦେଖିବେ ଯାହାକୁ କାଦୁଅରେ ପଡ଼ିଛି, ପାଣିକୁ ଠେଲିଦେବେ। ସଫା ସଫା କଥା, ଅଡ଼ୁଆ ତଡ଼ୁଆ ନାହିଁ। ନିଆଁ ଅଣ୍ଟିରେ ପୂରେଇବାକୁ ଆଗସର ହେବା ତାଙ୍କର ଜନ୍ମଜାତକରେ ନାହିଁ। କାଗଜରେ ସବୁ ଲେଖା ଦେଲା। ସୁକ୍ରୁ ଅପରାଧୀ ହୋଇ ଠିଆ ହୋଇ ରହିଲା ମୁହଁ ତଳକୁ ପୋତି। କାଗଜରେ ଗାର ପଡ଼ିଲେ ତାକୁ ଲାଗେ ଦାଢ଼ିଆ ଛୁରୀରେ କିଏ ଯେପରି ଗାର ପକାଇ ଦେଉଛି ତା'ର ଛାତିରେ। ଦେଶିଆ ଲୋକ କାଗଜକୁ ଭାରି ଡରେ। ଅଧିକାରୀ ଭିତରେ ଅଜଣା ଭାଷାରେ କ'ଣ ସବୁ କଥା ଭାଷା ହୋଇ ମୁଣ୍ଡ ହଲାହଲି ହେଲେ। ଛେପ ଢୋକି ଢୋକି ସୁକ୍ରୁ ଆଉ ତା'ର ଦୁଇ ପୁଅ ଠିଆ ହୋଇ ରହିଥାନ୍ତି। ଶୁଣାଇ ଦିଆଗଲା, 4 କୋଡ଼ି ଟଙ୍କାର କ୍ଷତି। ମହାପ୍ରଭୁ, ମୋର କିଛି ଦୋଷ ନାହିଁ ମହାପ୍ରଭୁ। ସିକ୍ସନ ପୋଥି ମୁଣ୍ଡରେ ବୋହିବି, ବାଘଛାଲ ଉପରେ ଠିଆ ହୋଇ କହିବି ମହାପ୍ରଭୁ, ମୋର କିଛି ତାପୁ ନାହିଁ। ତାପୁ ଅର୍ଥ ଦୋଷ। ଚୁପ୍। ଏତେ ଟଙ୍କା ଦେଇ ନ ପାରେ ମହାପ୍ରଭୁ, ତୁମେ ଦୟା ନ କଲେ କିଏ କରିବ? ହଉ, ଦେଇ ନ ପାରେ କି ପାରେ ବୁଝାଯିବ ପରେ, ଯା ଯା। ସୁକୃଜାନିର ମୁଣ୍ଡରେ ଚଡ଼କ ପଡ଼ିଲା। ପାହାଡ଼ର ଝାଇଁଝାଇଁଆ ପବନରେ ସେତିକି ତା'ର କୁଡ଼ିଆ ଖଣ୍ଡିକ ଖଣ୍ଡ ଖଣ୍ଡ ହୋଇ ଉଡ଼ି ଚାଲିଯାଉଛି। ଆଉ ବର୍ଷା ପାଣି ଗଳୁଛି ଗଳଗଳ। ଆକାଶ ଅନ୍ଧାର। ଏକା ଫୁଙ୍କାରେ ସବୁ ଗଲା ଉଡ଼ି। ଚୁଟିଆ ମୂଷାର ସବୁ ଧନ ଦୌଲତ ଗଲା। ଓଦା ଲୁଗା ପିନ୍ଧା ନ ପାଲଟି ଜିଲି ଥକ୍କା ହୋଇ ବାପକୁ ଚାହିଁ ରହିଲା। ଭାଙ୍ଗି ପଡ଼ି ମୋଡ଼ିମାଡ଼ି ହୋଇ ବାପ ବସିଛି। ଭାଇ ଦୋଟି ବସିଛନ୍ତି।
କବାଟ କିଳିଦେଲେ। ଅନ୍ଧାର ଘରେ ବାପ, ପୁଅ, ଝିଅ ସମସ୍ତେ ପଶି ବେକ ଧରାଧରି ହୋଇ କଇଁ କଇଁ ହେଇ କାନ୍ଦିଲେ। ଲାଉତୁମ୍ବାରେ ମାଣ୍ଡିଆ ଯେ ମନ୍ଦାକ ସେହିପରି ଥୁଆ ହୋଇ ରହିଲା। କୁରାଢ଼ି ଦାଣ୍ଡରୁ ପିଣ୍ଡାକୁ ଉଠିଲା ନାହିଁ। ପୃଥିବୀର କେଉଁ ଅଜ୍ଞାତ କୋଣରେ ଜଙ୍ଗଲ ଭିତରେ ମଣିଷ ଛୁଆ ମେଞ୍ଚା ମେଞ୍ଚା ହୋଇ କଇଁ କଇଁ ହୋଇ କାନ୍ଦିଲେ। ଅଣ୍ଟାରେ ଡର କୌପୁନୀ, ଖାଇବାକୁ ମୁନ୍ଦାଏ ଆମ୍ବ କୋଇଲି ଯାଉ। ମଥା ଉପରେ ଅସରନ୍ତି ଦୁଃଖର ଧାରା। ଦେବତା ହସିଲେ, ମଣିଷ କାନ୍ଦିଲେ। ଲୁହରେ ଲୁହରେ ବସୁଧା ତିନ୍ତିଲା, କିନ୍ତୁ ମଣିଷ ମନ ତିନ୍ତି ପାରିଲା ନାହିଁ ମଣିଷ ଲୁହରେ। ଏହିପରି ବସି ବସି ରାତି ହେଲା। କେହି ଗୋଟିଏ କତିକ ଆଇଲେ ନାହିଁ। ସୁକୃଜାନିର ଘର ଆଡ଼କୁ ଅନେଇ ଅନେଇ ଯିଏ ଯୁଆଡ଼େ ଭୟରେ ପଳାନ୍ତି। ଆପଣା ଭିତରେ ଫୁସ୍ ଫୁସ୍ ହୋଇ କଥା ହୁଅନ୍ତି ତାର କୁଡ଼ିଆ ଆଡ଼କୁ ଆଙ୍ଗୁଠି ଦେଖାଇ, ସତେ ଯେପରି ତାହାରି ଘରେ କେଉଁ ଭୂତ ଅବତାର ଅଛି। ସେ ଘରୁ ଡେଇଁଲେ ଘୋଷରା ଖାଇଯିବ। ଯେପରି ସେଠି କେଉଁ ମହାମାରୀ ରୋଗ ଘଟିଛି। ପାଖକୁ ଗଲେ ରୋଗ ଡେଇଁବ, ସବୁ ପଦା କରିଦେବ। ତାହାରି ଘର ଉପରେ ଅଧିକାରୀ ଅଭିଶାପ। କାହା ଜୀବନକୁ ଭୟ ନାହିଁ, କିଏ ପିଠିରେ ପଡ଼ିବାକୁ ଆସିବ? ହେଲା ରାତି। ସୁକୃଜାନି ଘର ଅନ୍ଧାର। ଯିଏ ଯେଉଁଠି ବସି ରହିଥାନ୍ତି। ତାପରେ ଅନ୍ଧାରରେ ଅନ୍ଧାରରେ ଗାଁ ଭିତରୁ ତିନି ଚାରିଜଣ ଗଡ଼ିଲେ। ଚୁପଚାପ ଅନ୍ଧାରରେ ପେଚା ବାଦୁଡ଼ି ପରି। ଥରେ ଅଧେ ଏପାଖ ସେପାଖ ହେଲେ। ତୁନି ତାନି କ'ଣ ମନ୍ତ୍ରଣା, ତାପରେ ପିଣ୍ଡା ଉପରକୁ ଉଠି ପଡ଼ିଲେ। ଗାଁର ଚାଲାନ ଢେପୁ ଚାଲାନ ମୁଣ୍ଡ ହଲାଇ କହିଲା, ମୁଁ କ'ଣ କହୁଥିଲି? ଗାଁ ନାୟକ ସାଙ୍ଗିଲି ପରଜା କହିଲା, ମୁଁ କ'ଣ କହୁଥିଲି? ସତ କି ମିଛ? ଆଉ ଦୁଇ ତିନି ଜଣ ନିଜ ନିଜର ବିଜ୍ଞତା ଦେଖାଇ ପାଳି ଧରିଲେ, ମୁଁ କ'ଣ କହୁଥିଲି? ହେଲା କି ନାହିଁ? ଆରେ ବାବା, ଜମାନ ସୁଆର ଦେଶିଆ ଘୋଡ଼ା, ଯେଣିକି ଚାହିଁଲେ ତେଣିକି ଅଡ଼ା। ମେଘ, ବାଘ ଆଉ ଅଧିକାରୀ ତିନିହେଁ ସମାନ। କାହାର ବଳ ଖଟିବ ସେଠି? ତାଙ୍କ ସାଙ୍ଗେ ଗଲେ ଖେଳିଲେ କିଏ ସମ୍ଭାଳି ପାରିବ? ସୁକୃଜାନି ମୁହଁ କାଠ କରି କହିଲା, ଦେଖ, ମୋର କ'ଣ ଦୋଷ ଭଲା କହ। ଜମାନ ପଇସା ନେଲା, ହୁକୁମ ଦେଲା। ତୁମେ ସମସ୍ତେ ନିଜ ଆଖିରେ ଦେଖିଛ। ଆଇଛା ସମସ୍ତେ ମିଳିମିଶି ହିଁ ମିଛୁଆ କଲ। କର, ଧର୍ମ ଅଛି, ସେଇ ବୁଝିବ। ପାଣିକି ଠେଲିଦେଲ। ମୋର ଛୁଆ ଚାରିଟା ନିରାଶ ହେବେ। ହଉ, ଧର୍ମ ଅଛି। କାହିଁକି ବ୍ୟସ୍ତ ହେଉଛୁରେ ଭାଇ? ଆମେ ତୋର କି ଅନିଷ୍ଟ କଲୁ? ବାଘ ତୋତେ ଧରିଲା ବୋଲି କ'ଣ ଆମେ ସବୁ ବାଘ ପାଟିକି ମୁଣ୍ଡ ବଢ଼େଇ ଦେଇଥାନ୍ତୁ? ଅଧିକାରୀ କୋପ, କିଏ ଜାଣିଶୁଣି ନିଜ ଉପରୁ ଟାଣି ଆଣିବ କହ? ସେ ଯେମିତି କହିବ ଆମେ ସେମିତି ହୁଁ କରିବୁ। ତୁ ଆମକୁ କହ ପଛେ, ଆମର ପିଲାଛୁଆ ଅଛନ୍ତି, କିସ କରିବୁ? ଗାଁର ନାୟକ କଥା ଆରମ୍ଭିଲା, ଭୟ ନାହିଁ, ଚାରିକଡ଼ି କହୁଛି। ଟଙ୍କା ତିନିକଡ଼ି ଦେଇଦେଲେ କଥା ଛିଣ୍ଡିଯିବ। ତିନିକଡ଼ି? ନାହିଁ ତ, ଯା, ଏମିତି ନ ଦବୁ ବାବା ମକଦ୍ଦମା କରି ଶିକ୍ଷା ବା ଜେଲ କରି ନେଇଯିବ। ତୋର ଇଚ୍ଛା ବା ତୋର ଚିତ୍। ଚିତ୍ ଅର୍ଥ ଇଚ୍ଛା। ଦେଶିଆ ଲୋକ, ପଇସା ମୁହଁ ଦେଖିବି କାହୁଁ? ତୁମେ ସବୁ ତ ବଡ଼ ଲୋକ। ତିନିକଡ଼ି ଟଙ୍କା କାହା ଘରେ ଅଛି ଭଲା ଆଣିଲ? ଫାଉଲଡମ୍ ଗଳା ଖଙ୍କାରି କଥା ପକାଇଲା, ତାରି ଅଛି ଉପାୟ। ପାହାଡ଼ି ଲୋକଙ୍କ ଭିତରେ ଏକେ ଡମ୍ବ ଲୋକ ଚତୁର। ଡମ୍ବ ଜାତିରେ ପୁଣି ଫାଉଲ ଡମ୍ବ ଗୋଟିଏ ବିଚକ୍ଷଣ ବିଶାରଦ। ତାର ବିଶାଳପତିଆ ମୁହଁରେ ସବୁବେଳେ ଫନ୍ଦି କରି ଖେଳୁଥାଏ। ସରୁଆ ମୁହଁଟିଏ, ଥରେ ଦେଖିଦେଲେ ନେହୁଳ ମନେପଡ଼େ। ଚାହାଣି ବଡ଼ କୁଟିଳ। ଲାଗିବ ଯେପରି ମଣିଷ ସାଙ୍ଗେ ଲୁଚକାଳି ଖେଳୁଛି। ତାରି ଆଖି ଆଉ ଅଢ଼ୁଆଳରେ ରହି ସବୁ ଦେଖୁଛି, ସବୁ ବୁଝୁଛି, ଅଥଚ ଧରାଚରା ଦେଉନାହିଁ। ଫାଉଲଡମ୍ ଫିକର ଦେଲା, ବେଶୀ ଦୂର ବାଟ ଯିବାକୁ ପଡ଼ିବ ନାହିଁ। ଏ ହେଇ ବାଟ କଷକରେ ପଡ଼ିଶା ଗାଁର ରାଇଶିଳ ପାଖରେ ଥଡ଼ୁଟାଏ ଗାଁ। ସେଠି ଯେଉଁ ସାଉକାର ରାମ ବିଶୋଇ ଅଛି, ତାରି ଗୋତି ଲୋଡ଼ା। ତୁମେ ତିନି ଲୋକ ଅଛ, ଗୋତି ଖଟିବ। ତିନିକଡ଼ି କ'ଣ, 300 ଟଙ୍କା ଚାହିଁଲେ ମିଳିଯିବ। ଶୁକ୍ରୁ କହିଲା, ନାଇଁ ନାଇଁ ନାଇଁ, ତିନିକଡ଼ି ଟଙ୍କା ମୁଁ ଦେଇପାରିବି ନାହିଁ। କରୁ ପଛେ ଶିକ୍ଷା, ତିନିକଡ଼ି? ହନ୍ତା ଭଲା 10 15 ମରି ସରି ଗୋତି ଲାଗ ଦିଅନ୍ତି। ତିନିକଡ଼ି ଟଙ୍କା ମୋ ଦେଇ ହୋଇପାରିବ ନାହିଁ। ଶୁକ୍ରୁ ଗୁମ୍ ଖାଇ ବସିପଡ଼ିଲା। ଆପଣ ଶୁଣୁଛନ୍ତି ପରଜା, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ପରଜା ଉପନ୍ୟାସ। ଏହା ଥିଲା ତୃତୀୟ ଅଧ୍ୟାୟ। ଉପନ୍ୟାସଟି ବଡ଼ ହୋଇଥିବା କାରଣରୁ ମୁଁ ଭାଗ ଭାଗ କରି ଶୁଣାଉଛି। ଆଗକୁ ମଧ୍ୟ ଶୁଣେଇବି ଉପନ୍ୟାସ ପରଜା। ଆଶା କରେ ଆପଣଙ୍କୁ ଭଲ ଲାଗୁଛି। ଧନ୍ୟବାଦ।